ଯାହାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ, ଯେ ଜଳେ ଲହରୀ ଉଦ୍ଗତ, ଏବେ ନୋହିଛି ନିର୍ଗତ, ଅନ୍ୟାନ୍ୟ ତଟେ ପ୍ରକ୍ଷେପଇ, ସେ କୂର୍ମ ରୂପୀ ବିଶ୍ୱ ଦେଇ, ତାଙ୍କୁ ମୋର ନମସ୍କାର। ସେ ଦେବଦେବଙ୍କ ଈଶ୍ୱର ବୋଲାନ୍ତି କବାର।
ହରି ବୋଲ।
ପୁରାଣ ଯେ ସଂଜ୍ଞା ବିଷୟ, ଏକା ଏହା ଶ୍ରବଣେ ଦେବା ଫଳ, ପୁରାଣ ନାମର ସୁଫଳ। ପୁରାଣ ଅଷ୍ଟାଦଶ ସାର, 4 ଲକ୍ଷରେ ସେ ବିସ୍ତାର, ସହସ୍ର ସଂଖ୍ୟା ପ୍ରମାଣ, ଅପରେ ଶତାଧିକ ପୁଣ। ବ୍ରହ୍ମ ପୁରାଣ 10 ସହସ୍ର, ପଦ୍ମ 59 ସହସ୍ର, ଆବର ପୁଣି 500। ଏହି ପୁରାଣ ସଂଖ୍ୟା ଖ୍ୟାତ। ଶ୍ରୀ ବୈଷ୍ଣବ ଯେ ପୁରାଣ ତ୍ରିବିଂଶ ସହସ୍ର ନିର୍ମାଣ। 24 ସହସ୍ରେ ବିଦିତ ଶିବ ପୁରାଣ ସଂଖ୍ୟା ମତ। ନାରଦ ପୁରାଣ ବଖାଣ 25 ସହସ୍ର ଗ୍ରନ୍ଥେଣ। ମାର୍କଣ୍ଡ ନାମେ ଯେ ପୁରାଣ ସେ 9 ସହସ୍ର ନିର୍ମାଣ। ଆଗ୍ନେୟ ପୁରାଣର ଶେଷ 15 ସହସ୍ର 400। ପୁରାଣ ନାମ ଯେ ଭବିଷ୍ୟ 14 ସହସ୍ର 500। ବ୍ରହ୍ମବୈବର୍ତ୍ତ ଯେ ପୁରାଣ 18 ସହସ୍ର ଗ୍ରନ୍ଥେଣ। ଲିଙ୍ଗ ପୁରାଣରେ ବିସ୍ତାର 11 ସହସ୍ର ଯେ ସାର। ବରାହ ପୁରାଣ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର କହି। ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର। ଶତେକ ଅଧିକ କପର ବାମନ ଯେ 10 ସହସ୍ରର। ଯେ କୂର୍ମ ପୁରାଣ ବଖାଣ ସପଦ 10 ସହସ୍ରେଣ। ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେଣ। ଗରୁଡ଼ ପୁରାଣ ଯେ ପୁଣ 19 ସହସ୍ର ଜାଣ। ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ। ଏଭାବେ ଅଷ୍ଟାଦଶ ସାର ଶ୍ରୀମଦ୍ ଶ୍ରୀ ଭାଗବତ ନାମ ଯାର। ଏ ସର୍ବ ପୁରାଣ ଅଧିପ ଏହି ପ୍ରତ୍ୟକ୍ଷ ବିଷ୍ଣୁ ରୂପ 18 ସହସ୍ରେ ଉଦ୍ଧତ ଶ୍ରୀ ବାସୁଦେବଙ୍କ ଚରିତ। ଏହୁ ପୁରାଣରେ ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏହି ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ। ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମା ଯେ ହୋଇଲେ ସମ୍ଭୂତ। ବିଷ୍ଣୁ ତାହାଙ୍କୁ ବିଦ୍ୟା ଦେଲେ, ସେ ପୁଣି ନାରଦେ କହିଲେ, ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବ କହି, ଶୁକଦେବ ତହୁଁ ପୁଣ ମୋ ପିତା ନମୋ ରସଣ। ସୁତ ପୁରାଣିକ ତା ନାମ, ଜାଣେ ପୁରାଣ ତତ୍ତ୍ୱମାନ। ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପୁଣ। ତାଙ୍କୁ ବଳଦେବ ନାଶିଲେ, ମୋ ଶିରେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମୁଁ ଶିକ୍ଷା ପୂର୍ବେ ତାଙ୍କଠାର, ଏବେ କହିଲି ତୁମ୍ଭ ଆଗେ ସଂଖ୍ୟାନୁକ୍ରମେ ଅନୁରାଗେ। ଶ୍ରୀ ଭାଗବତ ଯେ ପୁରାଣ ଶ୍ରୀକୃଷ୍ଣ ଚରିତ ବଖାଣ, ଶ୍ରବଣ ପ୍ରାଣୀଙ୍କ ବିସ୍ତାର ଅଶେଷ କାମଙ୍କ ସାର। ଏକଥା ସର୍ବ ପରିପୂର୍ଣ୍ଣ ବେଦ ବେଦାନ୍ତ ସାର ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥ ମାନମରେ ପରିପୂର୍ଣ୍ଣ। କେବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମରୂପ ଗାଥା। ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ, ଏହା ଈଶ୍ୱର ଭାବେ ମଣି। ଆଦ୍ୟରେ ସେବିବ ଯେ ପ୍ରାଣୀ ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରି ପୁସ୍ତକମାନ ବସାଇ କରୁଛି ପ୍ରିୟ ଭାବରେ ଯିବ। ବିପ୍ର ବୈଷ୍ଣବୀ ଦେବ ଦେନ ଯେ ଧର୍ମଶୀଳ ସୁଜ୍ଞଜନ, ଦକ୍ଷିଣା ଯଥା ଭାବେ ଦେବ ବେଦ ବଚନ ଉତ୍ସର୍ଗିବ। ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମଇ, ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ସେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚାରେ, ସେ ସାଧୁ ସଭା ଶୋଭା ନାହିଁ ଯାର ଯାବତ ଭାଗବତ ନାହିଁ। ଚନ୍ଦ୍ର ବିହୀନେ ଜ୍ୟୋତିଗଣ ଅନ୍ଧାରେ ନାସିବ କେ ନାସିବ ପୁଣ। ସହସ୍ର ସଂଖ୍ୟା ବିରାଜନ୍ତି ଇନ୍ଦ୍ର ବିହୀନେ ଚନ୍ଦ୍ର ବିହୀନେ ନ ଶୋଭନ୍ତି। ସର୍ବବେଦାନ୍ତର ଏ ସାର ଶ୍ରୀ ଭାଗବତର ବିସ୍ତାର। ଯେ ରସାମୃତ ପାନ କରି ତୃପ୍ତି ଲଭ ଏ ସଂସାରେ, ଯେ ଧ୍ୟାନ ପୁରାଣର ରସ ନ କରେ ତାର ମନ ଦୋଷ। ଯେନେ ସରିବେ ପୁଣ୍ୟବନ୍ତ ଜାହ୍ନବୀ ଜଳ ଗୋବିନ୍ଦ। ଦେବତା ମଧ୍ୟ ବାସୁଦେବ ବୈଷ୍ଣବ ଶ୍ରେଷ୍ଠ ମହାଦେବ। ସକଳ କ୍ଷେତ୍ର ମଧ୍ୟ ବର ଯେସନେ କାଶୀ କ୍ଷେତ୍ର ସାର। ପୁରାଣ ମାନଙ୍କରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ। ଏବଂ ଭୂତ ଯେଉଁ ପୁରାଣ ଭାଗବତ ନାମ ବ୍ୟାଖ୍ୟାନ, ସମଗ୍ର ବୈଷ୍ଣବ ପ୍ରିୟ ପରମହଂସର ନିର୍ଣ୍ଣୟ, ନିର୍ମଳ ଧର୍ମ ଜ୍ଞାନ ଭାବ ଭକ୍ତି ବୈରାଗ୍ୟ ମୁକ୍ତି ବର୍ଗ ଇଆଦି ଯହିଁରେ ପ୍ରକାଶ। ନିଷ୍କାମେ ଯାଏ ନ ଅଭ୍ୟାସ ଶ୍ରବଣ ଖଣ୍ଡନରେ ପ୍ରାଣୀ କର୍ମ ବନ୍ଧନ ମୋକ୍ଷ ପୁଣି ଜନ୍ମ ମରଣ ନ ହୁଅଇ ସେ ନିରାକାରେ ଲୀନ ହୋଇ। ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ। ସେ ପୁଣି ନାରଦେ କହିଲେ, ନାରଦ ବ୍ୟାସ ଶିକ୍ଷା କଲେ, ସେ ବ୍ୟାସ ଶୁକଦେବ କହି, ସେ ଶୁକ କରି କିଏ ବୁଝାଇ। ସେଠାରୁ ଜଗତ ବିଖ୍ୟାତ ନାମ ହୋଇଲା ଭାଗବତ। ସେ ଭାଗବତ ବାସୁଦେବ ସର୍ବ ଆତ୍ମା ସ୍ୱରୂପୀ ଜୀବ, ସେ ପାପ ପୁଣ୍ୟରେ ସାକ୍ଷିଣ। ତା ପାଦେ ପଶିଲି ଶରଣ ମୋକ୍ଷ ନିମନ୍ତେ ବ୍ରହ୍ମ କହେ ଶ୍ରୀ ଭାଗବତ ଅନୁଗ୍ରହେ। ଯେ ଯୋଗୀ ଇନ୍ଦ୍ର ଶୁକଦେବ ତାଙ୍କ ଚରଣେ ନିତ୍ୟ।